ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏଇଟା ଦେଖନ୍ତୁ, ମୋ ବାଡ଼ିରେ ମନ୍ଦାର ଫୁଲ ହେଇଛି। ଏଇ କଲର୍ଟା ବହୁତ ଭଲ ଲାଗେ, ତା ସହିତ କଢ଼ ବି ହେଇଛି ଛୋଟିଆ ଛୋଟିଆ। ମା ଥିଲାବେଳେ ଏ ଗଛଟା ନେଇକି ଆସିଥିଲେ, ତ ଫୁଲ ଫୁଟିଲା, ମାଆଙ୍କୁ ବି ଦେଖେଇଥିଲି କେତେ ସୁନ୍ଦର କଢ଼ ବି ସେଇଠି ହେଇଛି। ଆଉ କ'ଣ କ'ଣ ଅଛି ଦେଖାଉଛି ମୁଁ। ଏଇଠି ଚମ୍ପାର ଗୋଟେ ବହୁତ, ଏଇଟା ଗୋଟେ ଭେରାଇଟି, ସେ ବହୁତ ଉପରେ ହିଁ ଗୋଟିଏ ଦଣ୍ଡିରେ ସେ ଗଛଟା ଉପରକୁ ଯାଇଛି ଆଉ ସେଠି ଫୁଲ ହେଇଛି ଉପରେ। ବହୁତ ଦିନ ହେଇଗଲାଣି ସେଠି ହେଉଛି, ଶୁଖୁଛି, ଏମିତି ବଞ୍ଚ ଭଳିଆ ହେଇକିନା ରହିଛି। ତ ଏମିତି ସବୁ ମୋତେ ଗାର୍ଡ଼େନିଂ କରିବାକୁ ବହୁତ ବହୁତ ଭଲ ଲାଗେ। ତ ଏଠି ଗୋଲାପର ଗଛ ଲାଗିଛି, ଆଉ କ'ଣ କ'ଣ ଲାଗିଛି ତ ସେଇଟା ଦେଖେଇବି ସବୁ। ଏଇଟା ବି ମା ଥିଲାବେଳେ ଛୋଟିଆ ଛୋଟିଆ ଆଣିକି ଲଗେଇଥିଲି, ଲମ୍ବିକି ବହୁତ ବଡ଼ ବଡ଼ ହେଇଯାଇଛି। ଆକୁ ବି କାଟିକି ଛୋଟ ଛୋଟ ଜାଗାରେ ମୋତେ ଲଗେଇବାର ଅଛି ଅବିକା। ଆଉ ଝୁଲିକି ରହିଲେ, ତା ନାଁ ତ କ'ଣ ମୁଁ ଜାଣିନି, କିନ୍ତୁ ଝୁଲିକି ରହିଲେ ଗଛଟା ବହୁତ ସୁନ୍ଦର ଦେଖାଯାଏ। ଆଜି କ'ଣ କରିବି ନା, ସବୁ ମାଟି ଗୁଡ଼ା ଖୋଳିକି ରଖିଥିଲି କୁଣ୍ଡରେ, ତା ଦେହରେ ଟିକେ ଖାଦ ଦେବି। ଏଇଟା ହେଉଛି ଆମର ଯେଉଁ ୟୁରିଆ, ତାକୁ କାଢ଼ିକି ଟିକେ ଟିକେ ସବୁ କୁଣ୍ଡରେ ପକାଇଦେବି। ଗଛ ଗୁଡ଼ା ଟିକେ ହେଲ୍ଦି ହେବ, ଭଲ ହେବ ବୋଲିକା। ବେଶୀ ପକାଇବାନି ଗଛ, ନହେଲେ ଆମର ଜଳିକି ନଷ୍ଟ ହେଇଯିବ ଏକଦମ। ତ ଟିକେ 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 କରିକି ମୁଁ ସବୁ କୁଣ୍ଡରେ ପକାଇ ଦେଉଛି। ପରିବା ଚୋପା ତ ମୁଁ ସେମିତି ପକାଏ, ତଥାପି ଏଇଟା ଆଣିକି ରଖିଥିଲି ବହୁତ ଦିନ ହେଇଗଲାଣି ବୋଲି ଭାବିଲି ମୁଁ ତାକୁ ୟୁଜ୍ କରିକିନା ସାରିଦେବି। ବହୁତ ଦିନ ଆଗରୁ ତା ବାପା ଗୋଟେ ମେଡ଼ିସିନ ଆଣିଥିଲେ ଗଛରେ ପକାଇବା ପାଇଁ, ପୋକ ହେରିକା ଲାଗିଯାଇଥିଲା। ମୁଁ କ'ଣ କରିଥିଲି ନା, ତାକୁ ଡାଇଲ୍ୟୁଟ୍ ନ କରିକି ସିଧା ଗଛ ଉପରେ ଢାଳି ଦେଇଥିଲି, ତ ସେ ଗଛ ପୁରା ଜଳି ଯାଇଥିଲା। ଯେତେବେଳେ ମୁଁ ଗଛରେ ମେଡ଼ିସିନ ପକାଏ, ମୋର ସେ କଥା ସବୁବେଳେ ମନେ ପଡ଼େ। ଆପଣ କେବେ ଏମିତି କରିବେନି, ପାଣିରେ ମିଶାଇକିନା ତାକୁ ଠିକ୍ଠାକ୍ରେ ପକାଇବେ। ତା ବାପା ବି ଓଡ଼ିଶା ଯାଇଥିଲେ, ତ ଓଡ଼ିଶାରୁ ଅନ୍ନପୂର୍ଣ୍ଣା ଗଛ ନେଇକି ଆସିଛନ୍ତି। ସେ ଜଣେ ପିଇ ଶାଶୁ ଏବେ ମୋର, ସେ ଦେଇଛନ୍ତି, ତ ସେଇଟା ମୁଁ ଆଣିକି ଲଗେଇ ଦେଇଛି ସାଙ୍ଗେ ସାଙ୍ଗେ। ଆଉ ସେ ନାନା ବି ଦେଇଥିଲେ କଖାରୁ ଫୁଲ, ତାଙ୍କ ବାଡ଼ିରେ ହେଇଥିଲା, କଟକ ତାଙ୍କ ଘର, ବହୁତ ବଢ଼ିଆ ଗାର୍ଡ଼େନ୍ ତାଙ୍କର ଅଛି, ତ କଖାରୁ ଫୁଲ ଦେଇଛନ୍ତି। କଖାରୁ ଫୁଲକୁ ଚାଲନ୍ତୁ ପିଠଉ କରିବା। ଆଜି ସେଇ ଜିନିଷଟା ଶିଖଉଛି। ଚାଉଳରେ ମୁଁ କରିବି, ମୋତେ ଚାଉଳରେ ବହୁତ ଭଲ ଲାଗେ। ଚାଉଳରେ ଟିକେ ଅଦା, ଟିକେ କଞ୍ଚା ଲଙ୍କା ଦୁଇ ତିନିଟା ଆଉ ରସୁଣ ପକାଇକି ତାକୁ ଆମେ ଗ୍ରାଇଣ୍ଡ କରିଦେବା। ମାନେ ଆଣ ଯେଉଁଟା ହେଇଗଲା ଚାଉଳରେ କଲେ ଟିକେ କୁଡ଼କୁଡ଼େ ହୁଏ, ନହେଲେ ବେସନରେ ବି ଆପଣ କରିପାରିବେ। ଆଉ ଯଦି ଚାହାନ୍ତି ବି ଚାଉଳ ଦେହରେ ଟିକେ ବେସନ ବି ମିକ୍ସ କରିଦେଇ ପାରନ୍ତି, ଯଦି ଆପଣଙ୍କୁ ସଫ୍ଟ ସଫ୍ଟ ଦରକାର। ଆଉ ଏଥିରେ ମୁଁ ଟିକେ ଲଙ୍କା ଗୁଣ୍ଡ, ଟିକେ ହଳଦୀ ଆଉ ଲୁଣ ଆମେ ପକାଇଦେବା। ଲଙ୍କା ଗୁଣ୍ଡ ପକାଇଲେ ପକାଇବେ, ନହେଲେ ନାହିଁ। କଞ୍ଚା ଲଙ୍କା ଆମେ ବାଟିଛେ। ଭଲସେ ତାକୁ ମିକ୍ସ କରିଦେବା। ତାପରେ ତାୱାକୁ ମୁଁ ଗରମ କରିକି ସେଥିରେ ତେଲ ପକାଇଦେଲିଣି। ତାୱା ଗରମ ହେଇଗଲା ପରେ ଏଇ ଫୁଲ ଗୁଡ଼ାକ ଏମିତି ଗୋଟା ଆପଣ ତାକୁ ପିଠଉ କରିପାରିବେ, ନହେଲେ କାଟିକି ଛୋଟ ଛୋଟ କରିକି ତାକୁ ମିଶାଇ ଦେଇକି ମିକ୍ସ ଏମିତି ଚକୁଡ଼ି ଦେଲା ଟାଇପ୍ର କରିଦେଇକିନା ବି ତାକୁ ପିଠଉ କରିପାରିବେ। ମୁଁ ଭାବିଲି ଟିକେ ବେସନ ପକାଇଦେବି, କୁରକୁରେ ନ ହେଇକି ଟିକେ ସଫ୍ଟ ରହିବ ଟିଫିନରେ ଦେବା ପାଇଁକି। ତେଣୁ ଟିକେ ନାକୁ ବେସନ ମିଶାଇଲେ, ବେଶୀ ନୁହଁ। ଖାଲି ବେସନରେ ବି କରିଦେବେ, କିଛି ଅସୁବିଧା ନାହିଁ। ଖାଲି ଚାଉଳରେ ବି କରିଦେଇ ପାରନ୍ତି। ତ ଆମର ଆଣଟା ପୁରା ରେଡ଼ି ହେଇଗଲା। ଅବିକା ଫୁଲଟାକୁ ଗୋଟା ଗୋଟା ମୁଁ ନେଇକି ତାୱା ଦେହରେ ପକାଇବି। ଗୋଟା ଫୁଲ ଭଜାଟା ଭାରି ଭଲ ଲାଗେ। ଆଉ ଯେତେ ପତଳା କରିବେ ବ୍ୟାଟରଟା, ସେତେ କୁରକୁରେ ରହିବ। ଗରମ ଗରମ ଖାଇଲେ ବହୁତ ଟେଷ୍ଟି ଲାଗେ। ଥଣ୍ଡା ହେଇଗଲେ ସେମିତି କିଛି ଖାସ୍ ଲାଗିବନି। ତେଣୁ ତାୱାରୁ ବାହାର କରିବେ, ସିଧା ମୁହଁରେ ପକାଇଦେବେ, ତ ବହୁତ ଭଲ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ପିଠଉ ପାଇଁକି ସେ ପୁରା ରେଡ଼ି ହେଇଗଲା। ତାୱାରେ ତ ଏକା ସାଙ୍ଗରେ ପାଞ୍ଚଟା ଛଅଟା ପକେଇ ବି ହେଇଯିବ। କାହାକୁ କାହାକୁ ଲୋଭ ଲାଗିଲାଣି କଖାରୁ ଫୁଲର ପିଠଉ ଖାଇବା ପାଇଁକି, ମୋତେ ନିଶ୍ଚୟ କମେଣ୍ଟ କରିବେ। ଗୋଟେ ସାଇଡ଼୍ ହେଇଗଲା ପରେ ଆମେ ତାକୁ ଓଲଟେଇକି ଆରପଟ ସାଇଡ଼୍ଟା କରିଦେବା। ଏଇଟା ଆମର ସବୁଠୁ ଦେଶୀ ଟେଷ୍ଟିର, ମାନେ ଟେଷ୍ଟି ଆଇଟମ୍, ଓଡ଼ିଆ ଆଇଟମ୍। ତ ଭାତ ସାଙ୍ଗରେ ଖାଇଲେ ବହୁତ ଭଲ ଲାଗେ, ଖାଲିରେ ଖାଇଦେଲେ ବି ଭଲ ଲାଗିବ। ଯେମିତି ପାରୁଛନ୍ତି ସେମିତି ଖାଆନ୍ତୁ, ନିଅନ୍ତୁ। ତାୱାରୁ ବି ଆପଣ ଉଠେଇ ଦେଇକି ଖାଇଦେଇ ପାରିବେ। ତ ମୋତେ ତ ବହୁତ ଭଲ ଲାଗେ, ଆଉ କାହାକୁ ଭଲ ଲାଗେ ମୋତେ ନିଶ୍ଚୟ କମେଣ୍ଟ କରିବେ। ତ ଏଇଟା ଆମ ପିଠଉ ରେଡ଼ି ହେଇଗଲା ବିଲକୁଲ। ତା ପ୍ଲେଟ୍କୁ କାଢ଼ିଦେଲି। ଅବିକା ଗରମ ଗରମ ଆମେ ଖାଇଦେବା। ତା ବାପାଙ୍କୁ ଟିଫିନରେ ବି ଦେଇଦେବି।
ମୋ ଝିଅର ଦେହ ବିଲକୁଲ ବି ଭଲ ନାହିଁ। ମୁହଁଟା କେମିତି ଝାଉଁଳି ଝାଉଁଳି ପଡ଼ିଛି। ମୋ ଝିଅ ଦେହଟା ଟିକେ ଗରମ ଲାଗୁଛି। ଓଠ ଗୁଡ଼ାକ କେମିତି ସବୁ କରିଦେଇଛି ସେ, ଘା କରିଦେଇଛି, କେମିତି ଜଣାପଡ଼ୁନି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟା କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଅଭିଯାନ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ ମୋ ଚ୍ୟାନେଲକୁ, ଭିଡ଼ିଓକୁ ବି ଲାଇକ୍ କରିଦେବେ। ପୁଣି ଦେଖାହେବା ଗୋଟେ ନୂଆ ଏକ୍ସାଇଟିଂ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ବାଏ ବାଏ।